ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ରଥଯାତ୍ରା ଯେତିକି ପାଖେଇ ଆସୁଛି, ଆମ ଅତିଥିର ଏ ଜଗନ୍ନାଥମୟ କାର୍ଯ୍ୟକ୍ରମ ଅତ୍ୟନ୍ତ ଭାବ ଉଦ୍ଦୀପକ ହେଇ ଆସୁଛି। ଆଜି ଆମ ସହିତ ଅଛନ୍ତି ଡକ୍ଟର ପ୍ରଦୀପ ଚୌଧୁରୀ, ଯିଏ ଆଧ୍ୟାତ୍ମିକ ପୁସ୍ତକ ରଚନା କ୍ଷେତ୍ରରେ ଅନେକ ବାଟ ଆଗକୁ ଯାଇଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ପୁସ୍ତକ ସେ ଲେଖି ସାରିଲେଣି। ଜଗନ୍ନାଥଙ୍କୁ ନେଇ ତାଙ୍କର ଅନୁଭୂତି ଅଛି ଆଉ ତାଙ୍କ ଉପରେ ମଧ୍ୟ ପୁସ୍ତକ ରଚନା କରିଛନ୍ତି। ଆଜି ଚର୍ଚ୍ଚା କରିବା ଆମେ ଜଗନ୍ନାଥ ତତ୍ତ୍ୱକୁ ନେଇ। ସାର୍, ଜୟ ଜଗନ୍ନାଥ। ନମସ୍କାର।
ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପାଇଁ ଜଗନ୍ନାଥ କେମିତି?
ଜଗନ୍ନାଥ ଏକ ବିଚିତ୍ରମୟ ଦେବତା। ଅନେକମାନେ ଚିନ୍ତା କରନ୍ତି ଯେ ସମସ୍ତ ଦେବତା ତାଙ୍କର ନିଜ ଅଞ୍ଚଳ ପରିଧି ଭିତରେ ସେ ରହିଛନ୍ତି, କିନ୍ତୁ ଜଗନ୍ନାଥ ଏପରି ଏକ ଦେବତା, ସେ ସବୁ ପରିଧିକୁ, ସବୁ ସୀମାକୁ ସେ ଅତିକ୍ରାନ୍ତ କରିଛନ୍ତି। ତେଣୁ ସେପରି ଏକ ବିରଳ ବୈଚିତ୍ର୍ୟମୟ ଦେବତାକୁ ବିଶ୍ଳେଷଣ କରିବା, ଅନେକ ସାଧୁ ସନ୍ଥ ଈଶ୍ୱର ଅନ୍ୱେଷୀ ଆସିଛନ୍ତି ଜଗନ୍ନାଥ କ୍ଷେତ୍ରକୁ, ଅନ୍ୱେଷଣ କରିଛନ୍ତି, ପାରିନାହାନ୍ତି। ମୁଁ ଆପଣଙ୍କୁ ବହୁତ ସୂକ୍ଷ୍ମ ଭାବରେ ଆପଣଙ୍କୁ କହିଦେଉଛି, ଏଇଟା ଆପଣମାନେ ସରଳ ଭାବରେ କହିଦେଉଛି, ଆପଣମାନେ ବୁଝିପାରୁଥିବେ ଜଗନ୍ନାଥ ନାମକରଣରୁ। ଜଗନ୍ନାଥ, ଜଗତ ପ୍ଲସ୍ ନାଥ ହେଉଛି ଦୁଇଟି ଶବ୍ଦର ଅନ୍ୟତ, ଯିଏକି he the lord of the universe. ସେ ଓଡ଼ିଶାର ଦେବତା ନୁହନ୍ତି, ପୁରୀର ଦେବତା ନୁହନ୍ତି, ଭାରତର ଦେବତା ନୁହନ୍ତି, ସେ ଏସିଆ ମହାଦେଶର ଦେବତା ନୁହନ୍ତି, ପୃଥିବୀର ଦେବତା ନୁହନ୍ତି, ସେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଜଗତର ଦେବତା। He is lord of the universe. ତେଣୁ ଏ ଶବ୍ଦ ବୋଧେ କୌଣସି କ୍ଷେତ୍ରରେ, କୌଣସି ଧର୍ମ କ୍ଷେତ୍ରରେ ଆପ୍ଲିକେବୁଲ୍ ହେଇନାହିଁ, ଆଜି ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଇନାହିଁ। ତେଣୁ ସେ ବିଚିତ୍ରମୟ ଠାକୁରକୁ ବିଶ୍ଳେଷଣ କରିବା, ଧର୍ମ ଏକ ପରିଧି ଭିତରେ ତାକୁ ନେଇକି ଅନ୍ୱେଷଣ କରିବା, ତାକୁ ଭାବାନ୍ତର ଭିତରେ ରଖିବା ଠାରୁ ଉର୍ଦ୍ଧ୍ୱରେ ସେ।
କିନ୍ତୁ କାହିଁକି ଆପଣ ଭାବନ୍ତି ଜଗନ୍ନାଥ ସବୁ ପରିଧିର ବାହାରେ?
ଚାରିଟି ଅକ୍ଷର ଜଗନ୍ନାଥ। ଜ ମାନେ ଜନଲୋକ, ମାନେ ପୃଥିବୀ ଲୋକ। ଆଉ ଗୋଟେ କହିଲି ଗ ମାନେ ଗଗନ ଲୋକ, ମାନେ ସ୍ୱର୍ଗ ଲୋକ। ଆଉ ଗୋଟେ ହେଉଛି ନାଗ ଲୋକ। ଆମର ଯେତେବେଳେ ହିନ୍ଦୁ ଧର୍ମ ହଉ, ସବୁ ଧର୍ମରେ ବିଶ୍ଳେଷଣ କରାଯାଇଛି ତିନି ଲୋକ। ତିନି ଲୋକକୁ ଯିଏ ଥଇଥାନ କରୁଛନ୍ତି ସିଏ ହେଲେ ଜଗନ୍ନାଥ।
କିନ୍ତୁ ଏ ଠାକୁରଙ୍କ ନାଁ ଜଗନ୍ନାଥ କାହିଁକି ହେଲା? ଆରମ୍ଭରୁ ନାଁ ଜଗନ୍ନାଥ ନା ପରବର୍ତ୍ତୀ ସମୟରେ ଆମେ ଜଗତର ନାଥ କହିକି ଜଗନ୍ନାଥ କରିଛେ?
ନା, ଏ ଆରମ୍ଭରୁ ହିଁ ଜଗନ୍ନାଥ, ଯାହାଙ୍କର ମାନେ ଯାହାର କି ଆଦି ଅନ୍ତ ନାହିଁ। ଆହୁରି ଜଗନ୍ନାଥ ଆହୁରି ଆକ୍ଷରିକ ଭାବରେ ଆଉ ଗୋଟେ ଭାବରେ ମୁଁ ବିଶ୍ଳେଷଣ କରିଛି ମୁଁ। ଯେଉଁମାନେ ଯାହାର କି ଜନ୍ମ ମୃତ୍ୟୁ ନାହିଁ, ଅଯୋନି ସମ୍ଭୂତା, ଜଗତର ନାଥ, ଯିଏକି ସମସ୍ତ ଜ୍ୟୋତିର୍ମୟ, କାରଣ he is the lord of the universe ହେବା ସହିତ ସବୁ ଜ୍ୟୋତିକୁ ଯିଏ ପ୍ରକାଶ କରନ୍ତି, ଜଗତର ଜ୍ୟୋତିକୁ ଯିଏ ପ୍ରକାଶ କରନ୍ତି। ଗ ମାନେ ସବୁ ଗ୍ରହ ଗଣ, ସୁରଗଣ, ଅସୁରଗଣ, ମାନବଗଣ, ଦାନବଗଣ, ସବୁ ଗଣକୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଗଣ। ସେ କୌଣସି ଗଣର ଆପଣ କହିବେନି ଯେ ଏ କେବଳ ମାନବ ଗଣର ଦେବତା, ନୋ, ହି is ଦି ସବୁ ଗଣକୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ଗୋଟେ କଥା କହି ରଖିବି, ସବୁ ନଅଟି ଗ୍ରହକୁ ସେ ଜଣେ ମାତ୍ର ଦେବତା ଯିଏକି ପ୍ରତିପାଦନ କରୁଛନ୍ତି। ହିନ୍ଦୁ ଧର୍ମରେ ଯେଉଁ ନବଗ୍ରହ କୁହାଯାଉଛି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହକୁ ବୋଧହୁଏ କୌଣସି ଧର୍ମରେ, ଇଭେନ୍ ହିନ୍ଦୁ ଧର୍ମରେ ମଧ୍ୟ କୌଣସି ଭଗବାନ ନବଗ୍ରହକୁ ପ୍ରତିପାଦନ କରିନାହାନ୍ତି, ଏକ୍ସେପ୍ଟ ଲର୍ଡ଼ ଜଗନ୍ନାଥ। ଜଗନ୍ନାଥ ବ୍ୟତୀତ। କିପରି ଭାବରେ ଆପଣ ମୋତେ ପଚାରି ପାରନ୍ତି, ଏ ପ୍ରଶ୍ନ ଆହୁରି ଗଭୀର ଭାବରେ ପଚାରି ପାରନ୍ତି, ତାକୁ ଆହୁରି ମୁଁ ତର୍ଜମା କରି ରଖୁଛି। ଜଗନ୍ନାଥଙ୍କ ଦୁଇ ନେତ୍ର ହେଉଛି ସୂର୍ଯ୍ୟ ଚନ୍ଦ୍ରଙ୍କ ପ୍ରତୀକ, ନାଲି ଅଧର ହେଉଛି ମଙ୍ଗଳଙ୍କ ପ୍ରତୀକ। ରଥାରୂଢ଼ ବାମନ, ରଥାରୂଢ଼ ଜଗନ୍ନାଥ ବାମନ ବୁଦ୍ଧଙ୍କ ପ୍ରତୀକ, ପୀତବସ୍ତ୍ର ପରିହିତ ସୁବର୍ଣ୍ଣ ବେଶରେ ସେ ସୁନାରେ ବେଶରେ ସେ ବୃହସ୍ପତିଙ୍କ ପ୍ରତୀକ। ଆଉ ସମସ୍ତ କଳାର ଆକର୍ଷଣ ଆପଣ ଜାଣିଛନ୍ତି, ଆକର୍ଷଣ କାହା ପାଖରେ ଥାଏ? ଆପଣ ବଳଭଦ୍ର ଏତେ ସୁନ୍ଦର ଧଳା, ମା ସୁଭଦ୍ରା ହଳଦିଆ, ଏତେ ସେ ଆକର୍ଷଣ। କିନ୍ତୁ ଆମେ ଜଗନ୍ନାଥଙ୍କ ମନ୍ଦିର କହୁଛୁ, ଜଗନ୍ନାଥ ପ୍ରତି ଆକର୍ଷଣ ହେଉଛୁ, ଜଗନ୍ନାଥ ଦେଖିବାକୁ ତ୍ରିପଣ୍ଡ କଳା, କଳା ଦେଖନ୍ତୁ, କଳା ଭିତରେ ଆକର୍ଷଣ ଅଛି।
କଳା ପ୍ରତି ଆକର୍ଷଣ।
ଆପଣ ଭାବିବେନି କୋଇଲା ଭିତରେ ହିଁ ହୀରା ଥାଏ, ଲୁଚିଥାଏ, କୋଇଲା ଭିତରେ ହିଁ ଲୁଚିଥାଏ। ଅନ୍ଧାର ଅମାବାସ୍ୟା ସିଡ଼ି ଚଢ଼ିଲେ ହିଁ ପୂର୍ଣ୍ଣମୀରେ ଚାନ୍ଦ ଫୁଟେ। ତେଣୁ ମୃତ୍ୟୁରୁ ହିଁ ମୃତ୍ୟୁ ଅମୃତଗାମୀ ହୁଏ। ତେଣୁ ଏଠି ଜଗନ୍ନାଥ ଶଙ୍କରାଚାର୍ଯ୍ୟ କହିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଅର୍ଥାତ୍ ଯେଉଁଠାରେ ମୃତ୍ୟୁ ହୁଏ ମୃତ୍ୟୁଞ୍ଜୟର ସାଧକ। ତେଣୁ Jagannath is not a full stop, he is not a comma, he is a full stop. ଏଠି ପୂର୍ଣ୍ଣ ମାନେ ଆପଣଙ୍କର ମାନେ ପୁରା ଶେଷ, ତାପରେ ଆଉ କିଛି ନାହିଁ, ତାପରେ ଆପଣ ମୋକ୍ଷ ମୁକ୍ତି ପାଇବେ। ଆଉ ଗୋଟେ କହି ରଖୁଛି ଏଠି, ଆଉ ଦୁଇଟି ଜିନିଷ ହେଉଛି ରାହୁ କେତୁକୁ ବିଶ୍ୱରେ କୌଣସି ଦେବତା କୌଣସି ଧର୍ମରେ ପ୍ରତିପାଦନ କରନ୍ତି ନାହିଁ, କରିପାରନ୍ତି ନାହିଁ। କାରଣ ରାହୁ କେତୁ ଅର୍ଦ୍ଧ half made god, half made planet, ଅର୍ଦ୍ଧା ଅବୟବ, ଅଧା ହେଉଛି ମୁଣ୍ଡ ହେଉଛି ରାହୁଙ୍କର, ଆଉ ଗୋଟେ ହେଉଛି ଗଣ୍ଡିଟା ହେଉଛି କେତୁଙ୍କର। କିନ୍ତୁ ରାହୁ କେତୁକୁ ପ୍ରତିପାଦନ କରୁଛନ୍ତି ଜଗନ୍ନାଥ ଅସମ୍ପୂର୍ଣ୍ଣ ଦେବତା। Jagannath, he is not full made God, he is half made God, but he is a full fledged God. ସେ ପୂର୍ଣ୍ଣତ୍ୱର ଅସମ୍ପୂର୍ଣ୍ଣ ଭଗବାନ, କିନ୍ତୁ ପୂର୍ଣ୍ଣତ୍ୱ ପରିପ୍ରକାଶ କରୁଛନ୍ତି। ଦେଖନ୍ତୁ, ସେ ଅସମ୍ପୂର୍ଣ୍ଣ, ସେ ତାଙ୍କର ଆମର ବି ହାତ ଗୋଡ଼ ଅଛି, ଆମେ ଚାଲିପାରୁଛୁ, ସେ କିଛି କରିପାରୁନାହାନ୍ତି। ଆପଣ ଦୁଇଟା ଆଖି ଅପଲକ, ସେ ଅପଲକ ନୟନରେ ଦେଖୁଛନ୍ତି, କିନ୍ତୁ ସେ ସବୁ ଯାକ ମାନେ it is different, ସେ ଟୋଟାଲି ଡିଫରେଣ୍ଟ। ତେଣୁ ଜଗନ୍ନାଥଙ୍କୁ ବିଚିତ୍ର ବୈଚିତ୍ର ମଧ୍ୟ ଯେପରି ଅନ୍ୱେଷଣ କରିବେ ସେଇଟା କରିବେ। ତେଣୁ ଆଉ ଏଠି ଲାଷ୍ଟ କଥା କହି ରଖୁଛି ଆପଣଙ୍କୁ, କାହିଁକି କହୁଛି ପୂର୍ଣ୍ଣତ୍ୱ ପରିଭାଷ, ପୂର୍ଣ୍ଣ ବ୍ରହ୍ମ, ବ୍ରହ୍ମ କାହିଁକି ଜଗନ୍ନାଥ ପାଖରେ ଆପ୍ଲିକେବଲ୍ ହୁଏ? ସେ 9 ଦିନ ରଥଯାତ୍ରା କରନ୍ତି, 9 ଦିନ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହ। ନବଗ୍ରହକୁ ପ୍ରତିପାଦନ କରିବା ପାଇଁ 9 ଦିନ ରଥଯାତ୍ରା କରନ୍ତି। ଗୋଟେ ଦିନ ହେଉଛି ଗୁଣ୍ଡିଚା ଯାତ୍ରା, ଆଉ ଗୋଟିଏ ଜିନିଷ ହେଉଛି ଆପଣ ବାହୁଡ଼ା ଯାତ୍ରା। ଏ ଦୁଇଟା ହେଉଛି ଅର୍ଦ୍ଧ ଅଭୟ ରାହୁ ଆଉ କେତୁକୁ। ଆଉ 7 ଦିନ ହେଉଛି ଯେଉଁଟାକି ଆପଣ 7ଟା ଗ୍ରହକୁ ନେଇକି ଆମର ସପ୍ତାହ ହେଇଛି, ତାକୁ ସିଏ ଆଡ଼ପ ମଣ୍ଡପରେ ଯେ ବସନ୍ତି, ସେତେବେଳେ କୁହାଯାଉଛି ଯେ ଜଗନ୍ନାଥଙ୍କୁ ଯିଏ ରଥାରୂଢ଼ ଜଗନ୍ନାଥଙ୍କୁ ଦେଖେ, ତାପରେ ବାହୁଡ଼ା ଯାତ୍ରା, ସେ ଗୁଣ୍ଡିଚା ଯାତ୍ରା ସହିତ 7 ଦିନ ଆଡ଼ପ ମଣ୍ଡପରେ ଯିଏ ଦେଖେ, ସେ ଏ ଗ୍ରହ ଚକ୍ରରୁ ଉନ୍ମୁକ୍ତ ହୋଇକି ସେ ବ୍ରହ୍ମଲୀନ ହେଇଯାଏ।
ତ 9 ଦିନର ଯାତ୍ରା ସହିତ ନବଗ୍ରହଙ୍କର
9 ଦିନ। ନବଗ୍ରହ ସମ୍ପର୍କ ରହିଛି। ନବମ ହେଉଛି ପୂର୍ଣ୍ଣ ସଂଖ୍ୟା। ଆପଣ ଦେଖନ୍ତୁ, 9 ହେଉଛି ପୂର୍ଣ୍ଣ ସଂଖ୍ୟା। 9 9 ଗୁଣନ 2 କେତେ ହେଲା?
18।
18। 8 1 କେତେ ହେଲା? 9।
9।
9 ଗୁଣନ 3 କେତେ ହେଲା?
27।
27। କେତେ ହେଲା?
7 2 9।
9। 9 ଗୁଣନ ଆପଣ ଯେତେ କରନ୍ତୁ, 9 ଇଣ୍ଟୁ 9 ଗୁଣନ 9 କରନ୍ତୁ, 81। 81 9।
8 1
ହେ ନବମ ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ବ୍ରହ୍ମ କାହିଁକି କୁହାଗଲା? ଜଗନ୍ନାଥ ହେଉଛନ୍ତି ମେଡ୍ ୱିଥ୍ ଟୁ ଜିରୋସ୍। ଆପଣ ଦେଖନ୍ତୁ, ଦୁଇଟା, ଗୋଟିଏ ହେଉଛି ଜିରୋ, ଆଉ ଗୋଟିଏ ହେଉଛି ଇନଫିନାଇଟ୍। ଜଗନ୍ନାଥଙ୍କ ଦୁଇ ନେତ୍ର ଏତେ ଭାବରେ ପ୍ରତିପାଦନ କରୁଛନ୍ତି। ଗୋଟିଏ କ୍ଷେତ୍ର ସେ କ'ଣ କହୁଛନ୍ତି, ଆପଣ ଆହୁରି ଗଭୀର ଭାବେ ଯାଆନ୍ତୁ। ସେ ଭକ୍ତ ଅନୁରାଗୀ ଭଗବାନ, ସେ କହୁଛନ୍ତି, ତୁ ଯେତେବେଳେ ଭକ୍ତ କହୁଛନ୍ତି, ତୁ ଯେତେବେଳେ ନିଜକୁ ତୋର ସବୁ କାମନା ମୁକ୍ତ କରିକି ଶୂନ୍ୟ କରିକି ମୋ ପାଖରେ ସମର୍ପଣ କରିଦେବୁ, ତୋତେ ମୁଁ ଆଉ ଗୋଟେ ନେତ୍ର ପୂର୍ଣ୍ଣ କରିଦେବି। କିନ୍ତୁ ଯଦି ତୁ ଅହଙ୍କାର ଭିତରେ ଦୁର୍ଯ୍ୟୋଧନ ଭଳିଆ ହେବୁ, ମାନେ ଅହଙ୍କାର କରିବୁ, ତାପରେ କହିବୁ ଯେ ମୁଁ ହିଁ ସବୁ କିଛି, ସେତେବେଳେ ତୁ ଯେତେବେଳେ ହିରୋ ବନେଇବୁ, ମୁଁ ତୋତେ ଆଉ ଗୋଟେ ନେତ୍ରରେ ଜିରୋ ବନେଇଦେବି, ମାନେ ଅର୍ଥାତ୍ ଶୂନ୍ୟ କରିଦେବି। ପୂର୍ଣ୍ଣତର ପରିଭାଷ। ତେଣୁ ମୁଁ ହେଉଛି ପୂର୍ଣ୍ଣ। I am the only the Lord in universe is the ପୂର୍ଣ୍ଣ।
ସାର୍, ଆପଣ ଜଗନ୍ନାଥଙ୍କୁ କେଉଁ ଧର୍ମ ଭିତରେ ରଖିବେ? ଆପଣ କହିଲେ ଜଗନ୍ନାଥ ସମସ୍ତ ପରିଧିର ବାହାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମେ ସନାତନ ଧର୍ମ ଭିତରେ ଜଗନ୍ନାଥଙ୍କୁ ରଖୁଛେ, କିନ୍ତୁ ଜଗନ୍ନାଥ ତ ସବୁ ଧର୍ମର ବାହାରେ।
ମୁଁ ଏଠି ଆହୁରି କହି ରଖୁଛି, ମୁଁ ତାକୁ ଆକ୍ଷରିକ ଭାବରେ ବିଶ୍ଳେଷଣ କରିଦେଇଛି। ଜଗନ୍ନାଥ ପଚରାଗଲା, ଆପଣ ଜଗନ୍ନାଥ କିପରି ବୁଝନ୍ତି? ମୁଁ ଗୋଟିଏ କଥା କହି ରଖିଲି, ଗୋଟେ ତାତ୍ତ୍ୱିକ ଦୃଷ୍ଟିରୁ। ତାତ୍ତ୍ୱିକ ଦୃଷ୍ଟିରୁ ମୁଁ ଯେତେବେଳେ ଅନ୍ୱେଷଣ କଲି, ମୁଁ ସେତେବେଳେ କହିଲି, ଅନେକ ନଦ ନଦୀ ମିଶିଲେ ଏକ ନୀଳ ସାଗର ହୁଏ। ମହାନଦୀ, ଗଙ୍ଗା, ଯମୁନା, ସରସ୍ୱତୀ, ବୁଢ଼ାବଳଙ୍ଗ, ଯାଇ ଯେତେ ସବୁ ନଦୀ ମିଶିଛନ୍ତି, ଆସିଲା ପରେ କେଉଁଠି ହୁଏ? କୃଷ୍ଣ ମାନେ ଯେମିତି ସାଗର ପାଖକୁ ଯାଆନ୍ତି।
ସାଗର ପାଖକୁ।
ସାଗରରେ ଗଲା ପରେ ସେମାନଙ୍କ ସ୍ଥିତି, ସେମାନଙ୍କର କିଛି ଥାଏ କି? ଆପଣ ସାଗର ଭିତରେ କ'ଣ ସବୁ ଯାକ ସେଠି ଏକାକାର ହେଇଯାଆନ୍ତି। ଅନେକ ନଦ ନଦୀ ମିଶିଲେ ଏକ ନୀଳ ସାଗର ହୁଏ, ଅନେକ ମେଘଖଣ୍ଡ ମିଶିଲେ ଏକ ନୀଳ ଆକାଶ ହୁଏ, ଅନେକ ବର୍ଣ୍ଣର ସମାହାରରେ ବାଘ ନିଶ ହଲାନା। ଆପଣଙ୍କର ଯେତେରେ ବର୍ଣ୍ଣ ଅଛି, ଆପଣ ଯଦି ଫେଣ୍ଟି ଦେବେ, ଗୋଟେ ହିଁ ବର୍ଣ୍ଣ ବାହାରିବ, ନୀଳ ବର୍ଣ୍ଣ, ଅଲଗା ବାହାରିବ ନାହିଁ। ଆପଣ ମିଶାନ୍ତୁ, ଯେତେ ବର୍ଣ୍ଣ ମିଶାନ୍ତୁ, ଆପଣ ଫେଣ୍ଟି ଦିଅନ୍ତୁ, ଯେତେ ନାଲି, ହଳଦିଆ, ଧଳା ମିଶାଇ ଦିଅନ୍ତୁ, ଗୋଟେ ହିଁ ବାହାରିବ, that is a blue, blue. ତେଣୁ ଅନେକ ବ୍ରହ୍ମ ମିଶିଲେ ଏକ ନୀଳ ବ୍ରହ୍ମ ସୃଷ୍ଟି ହୁଏ।
ସେ ଜଗନ୍ନାଥ।
ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ମୁଁ ଏଠି ଲେଖିଲି, ନୀଳ ମହୋଦଧି କୂଳେ, ନୀଳ ଆକାଶ ତଳେ, ନୀଳ ଚକ୍ର ତଳେ, ନୀଳ କନ୍ଦରରେ, ନୀଳ ରତ୍ନ ସିଂହାସନରେ ଯିଏ ବିରାଜମାନ କରୁଛନ୍ତି, ସେ ନୀଳ କନ୍ଦର ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ।
ଦେବତା କିନ୍ତୁ କାହାର?
ସିଏ ସମସ୍ତଙ୍କର।
କିନ୍ତୁ ଆମେ ଗୋଟେ ଧର୍ମ ତାକୁ ଜାବୁଡ଼ିକି ଧରିଛନ୍ତି।
ନା, କେଉଁ ଧର୍ମ କଥା ବିଚାର କରୁଛନ୍ତି?
ଆମେ ସନାତନ ଧର୍ମ ଜାବୁଡ଼ିକି ଧରିଛନ୍ତି।
ନା, ସନାତନ ଧର୍ମଟା ଆପଣ ବୁଝିନାହାନ୍ତି। ସନାତନ ଧର୍ମଟା କୌଣସି ଅଞ୍ଚଳ ପରିଧି ଭିତରେ ବିଶ୍ଳେଷଣ କରାଯାଏ ନାହିଁ। ଆପଣ ଆଜି କାର ମଡ଼ର୍ଣ୍ଣ ଯୁଗରେ ଆସିଲୁ ଆମେ, କମ୍ପ୍ୟୁଟର ଆସିଲା, ସାଇନ୍ସ ଆସିଲା। ମୁଁ ଏଠି ଗୋଟେ କହେ, ଯେଉଁଟାରେ କି ସ୍ପିରିଚୁଆଲିଜମଟା ଆରମ୍ଭ ହୁଏ, ସେଠି ସାଇନ୍ସ ଫେଲ୍ ମାରେ।
And spiritualism is the first science in this universe. ଆଧ୍ୟାତ୍ମିକତାର ପରିଧି ହେଉଛି ଜଗନ୍ନାଥ। ସେ କୌଣସି ଧର୍ମର ଆଧ୍ୟାତ୍ମିକତା ଆଉ ଧର୍ମ ଅଲଗା ଅଲଗା। ଆପଣ ସବୁ ଧର୍ମରୁ ଜଗନ୍ନାଥ ହେଉଛନ୍ତି ଅଲଗା। ମୁଁ ଏଠି ଆହୁରି ଆକ୍ଷରିକ ବିଶ୍ଳେଷଣ କରିଦେଉଛି। ଆମ ହିନ୍ଦୁ ଧର୍ମର ବି ସେ ବିଶ୍ଳେଷଣର ଜଗନ୍ନାଥ ଅଲଗା। ଆପଣ ସବୁ ମନ୍ଦିରରେ ଦେଖିବେ, କାହାକୁ ଦେଖିବେ? ଯୁଗଳ ମୂର୍ତ୍ତିକୁ ଦେଖିବେ, ରାମ ସୀତାଙ୍କୁ ଦେଖିବେ, ରାଧା କୃଷ୍ଣଙ୍କୁ ଦେଖିବେ, ଶିବ ପାର୍ବତୀଙ୍କୁ ଦେଖିବେ, ଯୁଗଳ ମୂର୍ତ୍ତି ଏମାନଙ୍କର ଦେଖିବେ, ବ୍ରହ୍ମା ସାବିତ୍ରୀ, ବ୍ରହ୍ମା ଗାୟତ୍ରୀ, ବ୍ରହ୍ମା ସରସ୍ୱତୀଙ୍କୁ ଦେଖିବେ। କିନ୍ତୁ ଏଠି କ'ଣ ଦେଖୁଛନ୍ତି? ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭାଇ ଭଉଣୀ। My dear brothers and sister କନସେପ୍ଟଟା କେଉଁଠୁ କିଏ କହିଲେ? ବିବେକାନନ୍ଦ କହିଲେ। ବିବେକାନନ୍ଦ କେଉଁଠୁ ଆସିଥିଲେ? ଅନେକ ବଙ୍ଗୀୟମାନେ ଆମ ଜଗନ୍ନାଥଙ୍କର ଭକ୍ତ। ସ୍ୱାମୀ ବିବେକାନନ୍ଦ ଯିଏକି ଯାଇକି ଚିକାଗୋରେ ଯେଉଁ ଭାଷଣ ଦେଲେ, ଅଭିଭାଷଣ ରଖିଲେ, ଆଧ୍ୟାତ୍ମିକ ସମ୍ମିଳନୀ ରଖିଲେ, କ'ଣ କଲେ ସେ? My dear brothers and sisters, my dear brothers and sister କନସେପ୍ଟଟା କେଉଁଠୁ ଷ୍ଟାର୍ଟ କଲେ?
ଜଗନ୍ନାଥ।
ଜଗନ୍ନାଥ ଠାରୁ। ଆଉ କେଉଁଠାରେ ଆପଣ ଦେଖିଛନ୍ତି my dear brothers and sister କୌଣସି ଧର୍ମରେ ଦେଖିଛନ୍ତି? No, it is our Sanatana Dharma. ଦେଖନ୍ତୁ, ଆପଣ ଯେତେ ପ୍ରଶ୍ନ ପଚାରିବେ ମୁଁ ତାର ଆନ୍ସର୍ ଦେବି ଜଗନ୍ନାଥଙ୍କୁ ନେଇକି, ଧର୍ମ ଭିତରେ ନୁହଁ, ଧର୍ମ ପରିଧିରୁ ବାହାରକୁ ଯାଇକି। ସେ ଜଗନ୍ନାଥ, ଏ ଜଗନ୍ନାଥ ଭିତରେ ଅନେକ ଭିନ୍ନତା ଅଛି।
କିନ୍ତୁ ନା
ସେ ଜଗନ୍ନାଥ ନା ଗୋଟିଏ, ଶୁଣନ୍ତୁ, ନା ଗୋଟିଏ ହେଇପାରେ, ନା ଗୋଟିଏ ହେଇପାରେ। ସେ କୃଷ୍ଣ ଯିଏ, ରାମ ସିଏ, ସବୁ ହେଇପାରନ୍ତି। ଯିଏକି ଗୋଟିଏ ବ୍ରହ୍ମରୁ ସେ ଅଲଗା ନା ଏଇଟା କରନ୍ତି। କିନ୍ତୁ ଏ ଜଗନ୍ନାଥ ହେଉଛନ୍ତି ହି will, ତାଙ୍କର ତତ୍ତ୍ୱ ଗୁଡ଼ାକ ଭିତରେ ବଦଳି ଯାଇଛି। ସେ ଜଗନ୍ନାଥ କ'ଣ ଥିଲେ? ସେ ଶାନ୍ତ ସ୍ୱରୂପ ଥିଲେ। ତେଣୁ ଏ ଜଗନ୍ନାଥ ଯିଏ ଆସିଛନ୍ତି ବର୍ତ୍ତମାନ ଏ ପିରିୟଡ଼ରେ, ଏ ଯେଉଁ 2015ରୁ 2034 ଭିତରେ ରହିବେ, ଏ ଜଗନ୍ନାଥ ହେଉଛନ୍ତି କାହାକୁ ଛାଡ଼ିବେନି। ଏ ଜଗନ୍ନାଥ ଉଗ୍ର ରୂପୀ ମହାପ୍ରଳୟ ନା, ଛାଡ଼ି ନାହାନ୍ତି, ଛାଡ଼ି ନାହାନ୍ତି ସାରା ସମୟ ହେଇନି।
ଛାଡ଼ି ଦଉଛନ୍ତି? ସମୟ ହେଇନି।
ଆପଣ ଯେତେବେଳେ ଏ ଆସିଲେ, ଯେତେବେଳେ ବ୍ରହ୍ମର ବିଭ୍ରାଟ ହେଲା, ବ୍ରହ୍ମ ପରିବର୍ତ୍ତନ ହେଲା, ତାପରେ ଆସିଲା ପରେ ମୁଁ ଯେତେବେଳେ ଯାଇଥିଲି ଥରେ ମାନେ ଜଗନ୍ନାଥଙ୍କ ପାଖକୁ, ସେତେବେଳେ କହିଲେ ଯେ ମୁଁ ଯେତେବେଳେ ମାନେ ବ୍ରହ୍ମ ପରିବର୍ତ୍ତନ ହେବା ପୂର୍ବରୁ ମୁଁ ସାଷ୍ଟାଙ୍ଗ ପ୍ରଣିପାତ କରୁଛି, ସେତେବେଳେ ସେ ଥିଲେ ଶାନ୍ତ ସ୍ୱରୂପ ଥିଲେ। ତାକୁ ବି ଏ ଦୈତାପତି ମାନେ ବା ମୁଣ୍ଡରେ ହାତ ମାରିକି ମିଛ କହିଦେଉଥିଲେ। କିନ୍ତୁ ଏ ଜଗନ୍ନାଥ କାହାକୁ ଛାଡ଼ିବନି।
କାହିଁକି ଛାଡ଼ିବେନି?
ଏ ଛାଡ଼ି ଶୁଣନ୍ତୁ, ସେ ଗୋଟିଏ ରୂପ, ସେ ବିଷ୍ଣୁ ହିଁ ଥିଲେ।
କାହିଁକି ଉଗ୍ର?
କେଉଁଠି ମତ୍ସ୍ୟ ଅବତାର ଥିଲେ, କେଉଁଠି ନରସିଂହ ଅବତାର ହେଲେ, ବୁଝିପାରିଲେ ନା? କେଉଁଠି ରାମ ଅବତାର ହେଲେ। ଅବତାର ଆପଣଙ୍କର ଭିନ୍ନତାର ପରିଭାଷା।
ଏଠି ଅବତାର ଦେଖୁଛନ୍ତି ନା ସ୍ୱରୂପ ଖାଲି ଦେଖୁଛନ୍ତି?
ଏଠି ସ୍ୱରୂପ ଭିତରେ ଭିନ୍ନତାର ପରିଭାଷା ଦେଖୁଛୁ। ଏ ଜଗନ୍ନାଥ ଆସିଲା ପରେ ତାଙ୍କର ପରିଧି ତାର ପରିବର୍ତ୍ତନ ହେଲା। ପରିବର୍ତ୍ତନ ହେଲା ପରେ ତାପରେ ଦେଖନ୍ତୁ ଯେତେବେଳେ ଆସିଲେ ଇଏ ମୋତେ ଜଗନ୍ନାଥ ମୋତେ କହିଥିଲେ।
କିନ୍ତୁ ଜଗନ୍ନାଥ କାହିଁକି ଉଗ୍ର ହେଇଗଲେ?
ମୁଁ ଗୋଟେ ଶୁଣନ୍ତୁ, ସେଇଟା ବି ଅଛି ନା ଆପଣଙ୍କର ରାବଣର ଯେତେବେଳେ କି ରାମ ତ ଏତେ ଶାନ୍ତ, ରାବଣ କାହିଁକି ସଂହାର କଲେ ଏତେ ପାଣ୍ଡିତ୍ୟ ଜାଣିଲା ପରେ? ଯେତେବେଳେ କି ଅନ୍ୟର ଭାଷାର ପରିକ୍ରାନ୍ତ ଯେତେବେଳେ ଅବସ୍ଥା ଦେଖନ୍ତି, ମଣିଷ ଯେତେବେଳେ ପରିବର୍ତ୍ତନଶୀଳ ହେଇଯାଏ, ଯେତେବେଳେ କଳିଯୁଗ ଆସିଲା, ମଣିଷମାନେ ପରିବର୍ତ୍ତନ ହେଇଗଲେ, ମିଛ କଥା କହିଲେ, ବିଭିନ୍ନ ପ୍ରକାର ମାନେ ଅନ୍ୟାନ୍ୟ ଧର୍ମ ନାମରେ ବ୍ୟଭିଚାର କଲେ, ସେତେବେଳେ ଭଗବାନ ବି ସିଏ ଅସହ୍ୟ ହୋଇଯାଆନ୍ତି, ସେତେବେଳେ ସିଏ ସଂହାର ରୂପ ନହନ୍ତି। ତେଣୁ ଏ ଜଗନ୍ନାଥ ଏ ଥିଲା ଭିତରେ ସାରା ବିଶ୍ୱରେ ପ୍ରଳୟ ଆଣିବେ।
ଏମାନଙ୍କୁ ସଂହାର କରିବେ।
ଆପଣ ଭାବିଥିଲେ କେବେ କୋଭିଡ଼ ଆସିବ ବୋଲି? ଆପଣ ଦେଖିଲେ ଅଦୃଶ୍ୟ ମହାମାରୀ, ଆପଣ ଜାଣିଥିଲେ ଏ ଆପଣମାନେ ହେତୁବାଦୀ କଥା କହୁଛନ୍ତି, ହେତୁବାଦୀ କଥା ଭୂତ କେବେ ବିଚାର କରନ୍ତି? ଭୂତକୁ ଅବିଶ୍ୱାସ କରନ୍ତି। ଆମର ହନୁମାନ ଚାଳିଶା ଆପଣ ପଢ଼ିଛନ୍ତି?
ଭୂତ ପିଶାଚ।
ହନୁମାନ ଭୂତ ପିଶାଚ ନେଇ ଆବେ ହେଲେ ଭୂତାଣୁ ଦେଖିଲେ, ଭୂତାଣୁ କିଏ ଦେଖିପାରିଲା? ଏତେ ବୈଜ୍ଞାନିକ ଆସିଲେ ଚିତି ପାରିଲେ? ଏତେ ଶୁଣନ୍ତୁ, ଭାରତ କଥା ଛାଡ଼ି ଦିଅନ୍ତୁ, ଆପଣଙ୍କର ଆମେରିକା ଭଳି ଆଉ ୟୁରୋପ ଭଳିଆ ଯେତେ ବୈଜ୍ଞାନିକ କଣ୍ଟ୍ରି ମାନେ ବୈଜ୍ଞାନିକ ଗୁଡ଼ାକ ଯେଉଁ ବିଭିନ୍ନ ପ୍ରକାର ପ୍ରସିଦ୍ଧି ଲାଭ କରିଥିବା ବ୍ୟକ୍ତି ଗୁଡ଼ାକ ଆକୁ କ'ଣ ଡିସାଇଡ଼୍ କରିପାରିଲେ? ଭୂତାଣୁକୁ ଜାଣିପାରିଲେ? ଭୂତାଣୁ ଦେଖିପାରିଲେ ନା ତା ଆକାରକୁ ଦେଖିପାରିଲେ?
ଅଦୃଶ୍ୟ ଭୂତାଣୁ।
ଅଦୃଶ୍ୟ ଭୂତାଣୁ ଆସି ସବୁ ମାରି ଚାଲିଲା। ସେତେବେଳେ ତୁମେ କ'ଣ କରୁଥିଲ? ଇଏ କହୁଛ ଶୂନ୍ୟ ବ୍ରହ୍ମ। ଇଏ କହିଲେ ମୋତେ ମୁଁ ଶୂନ୍ୟ ରୂପରେ ବିରାଜମାନ କରି ଲୀଳା କରିବି ଆଉ ସଂହାର କରିବି।
ସାରା ବିଶ୍ୱ ଅଛି, ବ୍ରହ୍ମାଣ୍ଡ ଅଛି, ଭିନ୍ନ ଭିନ୍ନ ଜାଗା ଅଛି, ଦେଶ ଅଛି, ରାଜ୍ୟ ଅଛି, କିନ୍ତୁ ଜଗନ୍ନାଥ ଓଡ଼ିଶାକୁ କାହିଁକି ବାଛିଲେ?
ହଁ, ଏଇଟା ବଢ଼ିଆ କଥା କହିଲେ ଆପଣ, ଏଇଟା ବଢ଼ିଆ କଥାଟେ କହିଲେ। ଏଠି ମୁଁ ଆପଣମାନେ ବିଶ୍ଳେଷଣ କରୁଛୁ, we are fortunate. ଆମେ ଏ କୂଳରେ, ଏ ସମୁଦ୍ର କୂଳରେ, ଏ ତଟରେ ଆସୁ, ଓଡ଼ିଶାକୁ କାହିଁକି ବାଛିଲେ ଆପଣ କହିଲେ। ମୁଁ ଥରେ ଏଠି ମୁଁ ନିଜର ବିଶ୍ଳେଷଣ କରି ରଖୁଛି, ଓଡ଼ିଆମାନେ କାହିଁକି ଭାଗ୍ୟବାନ। ଥରେ ମୁଁ ଯାଇଥିଲି ଆନ୍ଧ୍ରପ୍ରଦେଶକୁ, ସେଠାରେ ଭାଷା ଉପରେ ଆଲୋଚନା ଚକ୍ର ଚାଲିଥିଲା। ତାଙ୍କର ତେଲୁଗୁ ଭାଷା, ହିନ୍ଦୀ ଭାଷା, ବିଭିନ୍ନ ଭାଷା। ସେଇ ଭାଷା ସମ୍ମିଳନୀରେ ଆମ ଓଡ଼ିଆକୁ ସେମାନେ ମୋତେ ଇଙ୍ଗିତ କରି କହିଲେ ଯେ ଓଡ଼ିଆ ହେଉଛି ଏପରି ଏକ ଭାଷା ଯାହାର ଲିଙ୍ଗ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେ ପଚାରିଲି, କ'ଣ ଏଇଟା କହୁଛନ୍ତି? ଇଏ genderless, your language is genderless. ତୁମ ଲାଙ୍ଗୁଏଜ୍ର ତ ଜେଣ୍ଡର ନାହିଁ, ଲାଙ୍ଗୁଏଜ୍ ନାହିଁ। ଏଇଟା ଗୋଟେ କେଉଁଠୁ ଆସିଛି? ମାନେ ଏଇଟା ହେଉଛି, ମୋତେ କହିଲେ, ମାନେ କ'ଣ ପାଇଁ ସେ ଆସୁଛି? ମାନେ କିଏ ଆସୁଛି? ପୁଅ ଆସୁଛି ନା ଝିଅ ଆସୁଛି? She is coming, he is coming. ଏଠି ବୁଝିଲା। ତାପରେ ତେଲୁଗୁରେ କହିଲେ, ଆడు వస్తున్నాడు, ଆଦି ଆడు ଆଦି వస్తున్నది, ବୁଝିଲା। ହିନ୍ଦୀରେ ଓ ଆ ରହେ ହେ, ଓ ଆ ରହେ, ଓ ଆ ରହେ, ଏଠି ବୁଝିଲା। କିନ୍ତୁ ଓଡ଼ିଆରେ ଜେଣ୍ଡର ନାହିଁ। ମୋତେ ସେଠି ସେ କ୍ରିଟିସାଇଜ୍ କରିକି ସେ ଭାଷା ସମ୍ମିଳନୀରେ କହିଲେ। ମୁଁ ଶେଷ ବେଳକୁ ମୁଁ ଉଠିଲି, ଗଲି, କହିଲି ମୋତେ ଗୋଟିଏ ମିନିଟ୍ ଦିଅନ୍ତୁ। ମୁଁ କହିଲି, ୟେସ୍, you are right, ଆପଣ ଯାହା ଆନାଲିସିସ୍ କରିଛନ୍ତି ରାଇଟ୍। ମୁଁ କହିଲି, we are proud of that, I am proud of that, my Odia language is a Brahma and Brahma has no gender. Jagannath is a genderless god. He never represents for any gender. He is the Purushottama, Jagannath Krishna, ଇଏ ହେଉଛନ୍ତି ଜଗଦ୍ଧାତ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପା। And he is the representing for, he is a genderless god in the universe, and everywhere you see, Krishna is a gender male, Rama is a male, and Jesus Christ is a male, but Saraswati, Ma Saraswati, Ma Subhadra, Ma Lakshmi is female, but Jagannath is representing the Brahma. Brahma never represents all things, and we are proud of that.
କିନ୍ତୁ ସେ ତ ପୁରୁଷ, ଲକ୍ଷ୍ମୀ ତାଙ୍କର ପତ୍ନୀ।
That is a define you have, ତାକୁ ଆପଣ ଅଲଗା ଭାବରେ ଦେଖିଛନ୍ତି, ଆପଣ ଅଲଗା ଭାବରେ ତାକୁ ଦେଖିଛନ୍ତି।
ବ୍ରହ୍ମର ଲିଙ୍ଗ।
ବ୍ରହ୍ମର ଲିଙ୍ଗ ନାହିଁ। ବ୍ରହ୍ମ ଶବ୍ଦରେ କାହାକୁ ଆପ୍ଲିକେବଲ୍ ହେଇଛି କାହାର ନାଇଁ। ଜଗନ୍ନାଥ ଗୋଟିଏ ମାତ୍ର ଭଗବାନ ଯେ ବ୍ରହ୍ମ ଶବ୍ଦଟାକୁ ଆପ୍ଲିକେବଲ୍ ହେଇଛି।
କିନ୍ତୁ ଓଡ଼ିଶାରେ କାହିଁକି ଆସିଲେ ଜଗନ୍ନାଥ?
ଶୁଣନ୍ତୁ, ସେଇଟା ପରା ସେଇଟା କହୁଛି, ରଖୁଛି। ତେଣୁ ଓଡ଼ିଶାର ମାନେ ଯେଉଁ ଆମ ଅଞ୍ଚଳରେ ଏ ଓଡ଼ିଶାର ଆମର ହେଉଛି ଆଦିବାସୀ, ଇଏ ହେଉଛନ୍ତି ଗଡ୍ ଅଫ୍ କାହାର? ଇଏ ହେଉଛନ୍ତି ଆଦିବାସୀ ଭଗବାନ।
ଆଦିବାସୀ ତ ଅନ୍ୟ ଜାଗାରେ ବି ଅଛନ୍ତି।
ଆଦିବାସୀ ଅନ୍ୟମାନେ ଅଛନ୍ତି, ଆଦିବାସୀ ଅଛନ୍ତି। ଶୁଣନ୍ତୁ, ଆପଣ ଆଉ ଗୋଟେ କଥା କହି ରଖୁଛି, ତ୍ରିବେଣୀ ସଙ୍ଗମ ବି ଏଠି ଅଛି ଆମର ଓଡ଼ିଶାରେ। ଓଡ଼ିଶାର ଆଦିବାସୀ ବହୁଳ ଜିଲ୍ଲା ଭିତରେ ଏଠି ରାମଙ୍କର ବି ଏଠି ମାନେ ଆପଣଙ୍କର ମାଲ୍ୟବନ୍ତଗିରି, ଆପଣ ମାଲକାନଗିରି ମାଲ୍ୟବନ୍ତଗିରି, ଆପଣ ସେଠି ଏଠି ବିଭିନ୍ନ ଆଧ୍ୟାତ୍ମିକ କ୍ଷେତ୍ରର ଏକ ପୃଷ୍ଠଭୂମି ହେଉଛି ଓଡ଼ିଶା।
ବ୍ୟାସ ସରୋବର ବି ଅଛି।
ହଁ, ଅଛି, ବ୍ୟାସ ସରୋବର ଅଛି, ଲିଙ୍ଗରାଜ କ୍ଷେତ୍ର ଅଛି। ଆପଣ ଭାବନ୍ତୁ। ଆଣ୍ଡ ଆପଣ ପଚାରିପାରିବେ ଯେ ଲିଙ୍ଗରାଜ ହେଉଛନ୍ତି, ଏ ଲିଙ୍ଗରାଜ ଜ୍ୟୋତିର୍ଲିଙ୍ଗ ନୁହଁ, ଆପଣ କହିପାରନ୍ତି। ମୋତେ କହିଲେ, ମାନେ ଜ୍ୟୋତିର୍ଲିଙ୍ଗ ନୁହଁ, କିନ୍ତୁ why is called Lingaraj? ଲିଙ୍ଗମାନଙ୍କ ରାଜା କାହିଁ କୁହାଗଲା କହିଲେ ମୋତେ ଆପଣ? ଯଦି ଲିଙ୍ଗରାଜ ସବୁଠି ଜ୍ୟୋତିର୍ଲିଙ୍ଗ ଅଛି, ତାକୁ କହିଲେନି ରାଜା, ଆକୁ କାହିଁ କହିଲେ ରାଜା? ଆରେ ରାମଙ୍କ ଭଳି ପୁରୁଷୋତ୍ତମ ଲୋକ, ରାମ ଭଳି ପୁରୁଷୋତ୍ତମ ଆସିକି ଏଠୁ ଆଶୀର୍ବାଦ ନେଇକି, ଶିବଙ୍କର ଆଶୀର୍ବାଦ ଏକାମ୍ର ମନରୁ ଯାଇକି ରାବଣକୁ ସଂହାର କଲେ। ରାବଣକୁ ସଂହାର କରିକି ଆସିକି ଶିବଙ୍କର ଆଶୀର୍ବାଦ ନେଇକି ଅଯୋଧ୍ୟାର ରାଜା ହେଲେ and he became king. ଆପଣ ବୁଝିପାରିଲେ ନା? ରାମଙ୍କ ଭଳିଆ ରଜା ଏଇ ଲିଙ୍ଗରାଜ କ୍ଷେତ୍ରରୁ ଆଶୀର୍ବାଦ ନେଇକି ହେଲେ ସେ। ତେଣୁ because of Lingaraj.
Sir, ସତରେ କ'ଣ ଏତେ ବାଟ ଆସିଥିଲେ ରାମଚନ୍ଦ୍ର?
ଆସିଥିଲେ ପୁରା ନା।
ଶ୍ରୀଲଙ୍କାରୁ।
ଆପଣ ଦେଖୁନାହାନ୍ତି, ଆକର ଲିଙ୍ଗରାଜ ସାମ୍ନାରେ ଦେଖିବେ ଡାକରା ବିଭୀଷଣ ମନ୍ଦିର ଅଛି। ଆପଣଙ୍କୁ ଆହୁରି କହି ରଖୁଛି, ଯେଉଁଟା ମାଉସୀ ମା ମନ୍ଦିର ଅଛି ତାର ନାଁ କ'ଣ? ରାମେଶ୍ୱର। ତା ଆଗରେ କ'ଣ ଅଛି? ତିନିଟା ମନ୍ଦିର ଅଛି, ଲକ୍ଷ୍ମଣେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର। ତା ଆଗକୁ ଯିଏ ଲବକେଶ୍ୱର, ଲବ ଆଉ କୁଶଙ୍କର ଈଶ୍ୱର ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଆପଣ ଯେଉଁ ମାନେ ଅଶୋକାଷ୍ଟମୀ ଦିନ ଯେଉଁ ଯାତ୍ରା ହୁଏ, ଲିଙ୍ଗରାଜ ଯାଆନ୍ତି ରାମଙ୍କ ଦ୍ୱାରା ପ୍ରତିଷ୍ଠା ଲିଙ୍ଗ ଦର୍ଶନ କରିବା ମାଉସୀ ମା ମନ୍ଦିର। That is ଏମାନେ ଆମେ ମାନେ ଆମେ କହିଦେଇଛୁ, କିନ୍ତୁ ସେଇଟା ହେଉଛି ରାମ ମନ୍ଦିର, ରାମଙ୍କ ଦ୍ୱାରା ପ୍ରତିଷ୍ଠା ଲିଙ୍ଗ। ରାମ ଆସିକି ଏଠି ପୂଜା କରିକି ରାବଣକୁ ସଂହାର କଲେ, ସେଠୁ ପ୍ରତ୍ୟାବର୍ତ୍ତନ କରି ଧନୁକୁ ଫେରିଲେ। ଆଉ ଗୋଟେ କଥା କହି ରଖୁଛି, ଆହୁରି ଆଉ ଥରେ ବିଶ୍ଳେଷଣ ଅଛି। ସବୁ ଏଠି ଶିବ ମନ୍ଦିର ବିନା ତ୍ରିଶୂଳରେ, ବିନା ଯଦି ଉପରେ ଯଦି ନାଇଁ ତ୍ରିଶୂଳ ନଥାଏ, ତାହେଲେ ଆପଣ ଶିବ ମନ୍ଦିର କୁହାଯାଏନି। ଏଠି ଆମର କ'ଣ ତ୍ରିଶୂଳ ଅଛି? ଆମେ ଧନୁ ଅଛି, ପିନାକୀ ଧନୁ ଅଛି। And why it is called Lingaraj? ଆପଣ ଦେଖୁନାହାନ୍ତି, ସେ ଧନୁରେ ଯେଉଁ ରାବଣକୁ ସଂହାର କଲେ, ସେ ଧନୁଟା ଶିବଙ୍କୁ ଏଠି ଫେରେଇଲେ ସେ। ତେଣୁ ବ୍ରହ୍ମ ଶବ୍ଦ କାହା ପାଖରେ ଆପ୍ଲିକେବୁଲ୍ ନୁହଁ, କୌଣସି ଠାରେ ଆପ୍ଲିକେବୁଲ୍ ହେଇପାରିନି କି ହେଇପାରିବ ନାହିଁ, ଜଗନ୍ନାଥ ଛାଡ଼ିଦେଲେ।
କେହି ନାହାନ୍ତି। ଅପାଣି ପାଦ କିନ୍ତୁ ପୂର୍ଣ୍ଣ ବ୍ରହ୍ମ।
ହଁ, ସେ ଆରେ ମାନେ ପୁରା ପୁରା ବିଚିତ୍ର ବୈଚିତ୍ର, ଯିଏକି ତାର ହାତ ଗୋଡ଼ ନାହିଁ, ସେ ପୂର୍ଣ୍ଣତ୍ୱ। ସେ ଦେଖନ୍ତୁ, ଆପଣଙ୍କୁ ଜଗନ୍ନାଥକୁ ଗଣପତି ଭଟ୍ଟ ଆସିଲେ ଗଣପତି ରୂପରେ ଦେଖିଲେ, ଶଙ୍କରାଚାର୍ଯ୍ୟ ଶିବ ରୂପରେ ଦେଖିଲେ, ଗୁରୁ ନାନକ ଗୁରୁ ରୂପରେ ଦେଖିଲେ, ମାନେ ଯେଉଁମାନେ ବଙ୍ଗୀୟମାନେ ହେଉଛି ଦକ୍ଷିଣକାଳୀ ରୂପରେ ଦେଖିଲେ, ଆପଣଙ୍କର ଚୈତନ୍ୟ କୃଷ୍ଣ ରୂପରେ ଦେଖିଲେ, ରାମାନ ରାମ ରୂପରେ ଦେଖିଲେ, ଯୀଶୁଖ୍ରୀଷ୍ଟ ବି ଆସିଥିଲେ ଏଠିକି, ସେ କୃଷ୍ଣ ରୂପରେ ଦେଖିଛନ୍ତି, ସବୁ ଆସିଛନ୍ତି।
ଆଲବାର ମାନେ
ଆପଣ ବହୁତ ଗୁଡ଼ାକ ଜିନିଷ ଅଛି ଏଠି। ବର୍ତ୍ତମାନର ଲୋକମାନେ କହୁଛନ୍ତି ବର୍ତ୍ତମାନ ଆଜ୍ଞା ସାଇବାବା, ଶିରିଡ଼ିର ସାଇବାବା ଆସିଥିଲେ। ମୁଁ କହିଲି ଶିରିଡ଼ି ସାଇବାବା ବି ଗୁରୁସ୍ଥାନଟା କେଉଁଟା? ନିମ ଗଛକୁ ଗୁରୁସ୍ଥାନ କରୁଛନ୍ତି। ନିମ ଗଛଟା କେଉଁଠି? ପୁରୀରେ। ପୁରୀଟା ନିମ ଗଛଟାକୁ, ଆରେ ନିମ ଗଛଟାକୁ ସିଏ ବି ସେ ନିଜର ଆଧ୍ୟାତ୍ମିକ ସାଧନା ଏ ଜଗନ୍ନାଥ କ୍ଷେତ୍ରରୁ କରିଛନ୍ତି। ନିମ ଗଛ ମାନେ ନିମ ଗଛ ନୁହଁ, ନିମ କାଠରେ ଯାହାର ଶରୀର ତିଆରି, ସିଏ ହେଉଛି ଜଗନ୍ନାଥ। ଜଗନ୍ନାଥକୁ ସେ ଆରାଧନା କରୁଛନ୍ତି, ଜଗନ୍ନାଥ ଗୁରୁସ୍ଥାନ।
ସମୟ ନିର୍ଦ୍ଦେଶ ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବି। ଅନେକ ଅନେକ ଧନ୍ୟବାଦ। ଶୁଣୁଥିଲେ ଡକ୍ଟର ପ୍ରଦୀପ ଚୌଧୁରୀଙ୍କୁ ବ୍ରହ୍ମର କଥା, ଜଗନ୍ନାଥଙ୍କର କଥା, ଜଗନ୍ନାଥ କାହିଁକି ଓଡ଼ିଶାକୁ ବାଛିଲେ, ଏମିତି ଅନେକ କିଛି କଥା ଜଗନ୍ନାଥଙ୍କୁ ନେଇ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।